ଏବେ ଆସିକି ପହଞ୍ଚିଗଲୁ ଦିଦିଙ୍କର ମୋର ଗଣପତି ବାବାଙ୍କୁ ଦେଖିବା ପାଇଁକା କି ଆମ ଗଣପତି ବାବା ରେଡ଼ି ଅଛନ୍ତି ନା ନାହିଁ ଆମ ଘରକୁ ଯିବା ପାଇଁକା। ଆଣ୍ଡ ଆମ ଓଡ଼ିଆ ପରମ୍ପରା ହିସାବରେ ଝୋଟି ଚିତା ପକେଇଛୁ। ତ ଚାଲନ୍ତୁ ଦେଖିବା
କଣ କଣ ମତାମତ ଦିଅନ୍ତୁ, କେମିତି
କେମିତି ଲାଗିଲା।
ପାଣି ଇଏ କର, ଛାଡ଼ିଦିଅ ଠାକୁରଙ୍କ ଉପରେ।
ହ୍ୟାଲୋ my family, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ବହୁତ ମାତ୍ରାରେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ କନେକ୍ଟ ରୁହନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି କି ଏବେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରୁନାହାନ୍ତି, ଦୟା କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ପାଇଁକା। ଠିକ ଅଛି? ତ ଆଜି ସକାଳୁ ସକାଳୁ, ଆଜି ଯେହେତୁ ଗୁରୁବାର ଅଛି, ତ ସକାଳୁ ଉଠିକି ବହୁତ ସାରା କାମ, ଘର ଝାଡୁ ପୋଛା, ବର୍ତ୍ତନ ମଜା, ଠାକୁର ବାସନ ମଜା, ଠାକୁରଙ୍କୁ ପୂଜା କରିବା। ଏବେ ଜଷ୍ଟ ପୂଜା ଫୂଜା ସାରିକି ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଲକ୍ଷ୍ମୀ ମାଙ୍କ ପୁରାଣ ପଢିବା ପାଇଁକା।
ପୁରାଣ ପଢିବା।
ତ ମୁଁ ପୁରାଣ ମଧ୍ୟ ପଢିଲି, ଅଧା ଅଧା ପଢିଛି। ପଢିକିନା ଏବେ ଆସିଗଲି ସ୍ୱାମୀଙ୍କ ପାଇଁ ଖାଇବା ବନେଇବା ପାଇଁ, କାହିଁକିନା ଖାଇବା ବ୍ରେକଫାଷ୍ଟ ବନେଇ ସାରିଲା ପରେ ସେ ଖାଇକି ଯିବେ। ତ ମୋ ସହିତ ସବୁବେଳେ କଣ ପାଇଁ ଏମିତି ହୁଏ କେଜାଣି, ସକାଳୁ ସକାଳୁ ମୁଁ କାଲି କ୍ଷୀର ଗରମ କରି ରଖିଥିଲି, ଆଜି ସକାଳୁ କ୍ଷୀର ଫାଟି ଯାଇଛି। ତ ଏବେ ତାକୁ ଜଷ୍ଟ ଭିନେଗାର ଦେଇକି ମୁଁ ତାକୁ ଛେନା କାଟିଦେବି ଆଉ ତାପରେ ଦେଖିବା ଯଦି ପନିର ଟିକେ ହାଲକା ହେଇଯିବ ତାହେଲେ ପନିର କିଛି ଗୋଟେ କରିଦେବା ଆଇଟମ୍। ତ ଏବେ ସବୁ ମୁଁ ଡିମାର୍ଟରୁ ଯୋଉ ଜିନିଷ ଆଣିଥିଲି, ଏବେ ଯେହେତୁ ସୁଜି ଆଉ ସିମିଆ ଉପମା କରୁଛି, ତ ପ୍ୟାକେଟ ଗୁଡା ବାହାର କରିନଥିଲି, ତ ଏବେ ବାହାର କରିଦଉଛି। ଆଜି ସକାଳୁ ସକାଳୁ ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ହବ ସୁଜି ସିମିଆ ଉପମା।
ଆଉ ମୋ ମହାରାଣୀ ହାତର ସୁଜି ସେମେୟା ଉପମା ବହୁତ ଟେଷ୍ଟି ହୁଏ।
ତ ଫାଇନାଲି ଏବେ ଆମ ନଣନ୍ଦ ଭାଉଜଙ୍କର ଚିତା ପକେଇବା ସରିଲା। ଆଉ ଦିଦିଙ୍କର ନୂଆ ଲୁକ୍ ଟିକେ ଦେଖି ଦିଅନ୍ତୁ, ସେଦିନ ତେଲ ମାରି ଦେଇଥିଲେ। ମାଲୋ, ମାନେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଆମର ଚିତା ଲୁକ୍ ଦେଖନ୍ତୁ, ଆମର ଭଲ ପାଇବା ଆଉ ଯେମିତି ଲାଗୁଛି ସତରେ ଆମେ ଗଣପତି ବାପାଙ୍କର Welcome କରୁଛୁ ଆସିବା ରାସ୍ତା।
Welcome କରୁଛୁ। ଗଣପତି ବାବା ଘରକୁ ଆସିବେ, ତ ସେଥିପାଇଁକା ଆମେ ଟିକେ ଜୋରଦାର ସହିତ ତୟାରୀ କରୁଛୁ ଆଣ୍ଡ ଆମ ଓଡ଼ିଆ ପରମ୍ପରା ହିସାବରେ ଝୋଟି ଚିତା ପକେଇଛୁ। ତ ଚାଲନ୍ତୁ ଦେଖିବା
କଣ କଣ ମତାମତ ଦିଅନ୍ତୁ, କେମିତି
କେମିତି ଲାଗିଲା। ତ ପ୍ରଥମ ଝୋଟି ଦେଖନ୍ତୁ। ପ୍ରଥମେ ମୁଁ ଗଣପତି ବାବାଙ୍କୁ ଦେଖେଇବି। ଏଇଠି ବାବାଙ୍କର ଝୋଟି ପଡ଼ିଛି ଆଣ୍ଡ ଏଇଟା ଶୁଖିନି, ଶୁଖିଲା ପରେ ବହୁତ ସୁନ୍ଦର ଦେଖାଯିବ। ଏଇଠି ବି ଗୋଟେ ଝୋଟି ପଡ଼ିଛି ଆଣ୍ଡ ଆକୁ ସମସ୍ତେ ମିଶିକିନା, ମାନେ ଦିଦିଙ୍କର ମୋର ନଣନ୍ଦ ଭାଉଜ ମିଶିକି କରିଛୁ। ଆଣ୍ଡ ଏଠି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଣ୍ଡ ଏଇଠି ଦେଖନ୍ତୁ କେମିତିକା ସବୁ
ଆମର କଣ ତାକୁ କୁହନ୍ତି, ଆଳପନା ଯାହାକୁ କୁହନ୍ତି।
ହଁ। ଆଉ ଏଇଠି ଦେଖନ୍ତୁ, ଆମ ଲକ୍ଷ୍ମୀ ମାଙ୍କୁ ବି ଆମେ ଡାକି ଦେଇଛୁ।
ଆମ ଓଡିଆ ଘରର ଯୋଉ ପରମ୍ପରା।
ଏଇଠି ଦିଦି ସବୁ ବନେଇଛନ୍ତି ସ୍ୱାସ୍ତିକ ଆଉ ଲକ୍ଷ୍ମୀ ମାଙ୍କ ପାଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ପାହାଚ ସବୁ ବି ଆମେ ଏମିତି ପକେଇଛୁ। ଆଉ ଏଇଠି ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣମାନେ ତ ଏବେ ଦେଖିଲେ ଆମର ଚିତା ଝୋଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଆଉ ଜଣଙ୍କୁ ଦେଖାଉଛି। ଆଜି ତାଙ୍କର କଣ ତିଜ ଅଛି ବେବି ଦିଦିଙ୍କର। ହେଇ ଦେଖନ୍ତୁ, ପୁରା ନୂଆ ନେବେଲି ଦୁଲହନ ପରିକା ପୁରା ସଜୁଛନ୍ତି। ହାଇ ହାଇ ଲୋ ବାବା ଲୋ, ପୂଜା ଥାଳି ଧରିକି ଏବେ ଚାଲିଲେ ପୂଜା କରିବା ପାଇଁକା।
ପତିଦେବଙ୍କ ପାଇଁ
ବହୁତ ସୁନ୍ଦର ଦେଖାଯାଉଛ, है ना भाई? बहुत सुंदर दिख रही है, है ना? ईश। वाह वाह वाह, आराम से जाओ, पूजा वूजा करके आ जाओ। ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଦିଦିଙ୍କର ମୋର ଗଣପତି ବାବାଙ୍କୁ ଦେଖିବା ପାଇଁକା କି ଆମ ଗଣପତି ବାବା ରେଡ଼ି ଅଛନ୍ତି ନା ନାହିଁ ଆମ ଘରକୁ ଯିବା ପାଇଁକା। ତ ଚାଲନ୍ତୁ ଦେଖିବା ବାବାଙ୍କୁ। କି କ'ଣ କହିବି, କିଛି କହିପାରିବିନି। କ୍ୟୁଟ୍ କ୍ୟୁଟ୍ ଗଣପତି ବାପା। ଆଣ୍ଡ ଦିଦି, ଆମ ଗଣପତି ବାବା।
ଇଏ ବି ଗୋଟେ ଗଣପତି ଦେଖା ଦଗରୁ ସେठ, ये गणपति के नाम है दगड़ू सेठ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ନା?
ଇଏ ହେଉଛନ୍ତି ଆମର ଗଣପତି ବାପ୍ପା।
ଆମର ଲାଲବାଗ ରାଜା।
ଲାଲବାଗ ରାଜା। ଆଣ୍ଡ ଆମ ଗଣପତି ବାବା ପୁରା ରେଡ଼ି ଅଛନ୍ତି ଆମ ଘରକୁ ଯିବା ପାଇଁକା ଏବେ। ଆପଣ କମେଣ୍ଟ ମାଧ୍ୟମରେ କହିବେ ଆମ ବାବା କେମିତି ଦେଖାଯାଉଛନ୍ତି, କେମିତି ଲାଗୁଛନ୍ତି କୁହନ୍ତୁ। ବହୁତ ହି ସୁନ୍ଦର, ମାନେ ଏକ୍ସପେକ୍ଟେସନଠୁ ବି ଅଧିକରୁ ଅଧିକ ବହୁତ ସୁନ୍ଦର। ତ ରେଡ଼ି ଅଛନ୍ତି, ଆମେ ତାଙ୍କୁ welcome କରିକି ନେବା ପାଇଁକା ଡ୍ୟାନ୍ସ ଫ୍ୟାନ୍ସ କରି ଢୋଲକ ଫୋଲକ ବଜେଇ ନେଇକି ଯିବୁ।
ବହୁତ ଖୁସି ଯେମିତି।
भाऊजी, भाऊजी, दुर्वा दिले तुमच्याकडे दुर्वा।
ଏକ୍ସପ୍ଲେନ୍ କରିହବନି କେମିତି।
ଏକ୍ସପ୍ଲେନ୍ କରିହବ ନା କିଛି କିଛି।
ଚାଲନ୍ତୁ ଏବେ ଯିବା ବାବାଙ୍କୁ welcome.
ବାଡ଼ା ତଳେ ବାଡ଼େ।
ବାଡ଼ ତଳେ ବାଡ଼ ବାଡ଼।
ପାଣି ଇଏ କର, ଛାଡ଼ିଦିଅ ଠାକୁରଙ୍କ ଉପରେ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ, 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 ମୋରିଆ,
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ବାବାକୁ welcome କରିକି ଆମ ଘରକୁ ଏବେ ଆସିଗଲୁ। ଟିକେ ବାହାରେ ରୋଲ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ବହୁତ ଦିନ ହେଲାଣି, ତ ସେଥିପାଇଁକି ଆମେ ଆସିଗଲୁ ରୋଲ୍ ଖାଇବା ପାଇଁକା। ତ ଏବେ ପାଖାପାଖି କ'ଣ ହେଲା?
ପନିର ଟିକ୍କା ମସଲା ରୋଲ।
ହଁ, ପନିର ଟିକ୍କା ମସଲା ରୋଲ୍। ତ ଚାଲନ୍ତୁ ଟେଷ୍ଟ କରିବା କେମିତିକା ଲାଗୁଛି। କାହିଁକିନା ଏଠିକି ଆସିଲା ପରେ ମୁଁ ରୋଲ୍ I think ଗୋଟେ ଜାଗାରେ ଖାଇଥିଲି ନନଭେଜ୍ର, ସେ ବହୁତ ଦୂରରେ, ବଟ୍ ଏବେ ନାହିଁ। ତ ସେଥିପାଇଁକା ଆସିଯାଇଛୁ ଖାଇବା ପାଇଁକା ଚିଜି ବାଲା ପନିର ଟିକ୍କା ରୋଲ୍ ଆଣ୍ଡ ପ୍ରାଇସ୍ ହେଉଛି 130। ତ ଚାଲନ୍ତୁ ଟେଷ୍ଟ କରିବା।
ଟେମ୍ପୋରାରୀ।
ହେଲା ଆମର ଟିକ୍କା ରୋଲ୍, କେମିତି ଲାଗୁଛି?
ବେଷ୍ଟ, ଆପଣ ଖାଇକି ଦେଖ, ବଢ଼ିଆ ଲାଗୁଛି ଭାରି।
ସିରିୟସଲି? ବାह, ମଜା ଆସିଲା ତାହେଲେ। ଆଉ ମନ ଶାନ୍ତି, ଆତ୍ମା ଶାନ୍ତି। ୟାର।
ହଁ, ଭଲ ଅଛି ନା?
ପୁରା ଜବରଦସ୍ତ। Thank you भाई, बहुत अच्छा है, बहुत टेस्टी।
ଚલો, ଏଇଠି ଆମେ ଖାଇଦେଲୁ।
Super test.
क्या है? Roll in wheels. चलो ठीक है, ଆସ ଯିବା।
ଏବେ ଖାଇ ପିଇକି ଆସିଗଲୁ ଘରକୁ ଆଣ୍ଡ ବହୁତ ହି ଲେଟ୍ ନାଇଟ୍ ହେଇଗଲାଣି। ଏବେ ଯିବୁ ଠାକୁରଙ୍କର ଷ୍ଟେଜ୍ ଡେକୋରେଟ୍ କରିବା ପାଇଁକା। ଠିକ୍ ଅଛି, ତ ବହୁତ ଲେଟ୍ ହେଇଗଲାଣି। ତ ଦେଖା ହବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଗଣପତି ବାବାଙ୍କ ପୂଜା କ'ଣ କେମିତି ହବ, କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଅପେକ୍ଷା କରି ରହିଥାନ୍ତୁ। କାଲି ଯେହେତୁ ଗଣପତି ବାବାଙ୍କର ପୂଜା ଅଛି, ତ ଆପଣମାନଙ୍କ ସମସ୍ତଙ୍କୁ ଆଡ଼ଭାନ୍ସ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଗଣପତି ପୂଜାର ଧୁମଧାମର ସହିତ ସେଲିବ୍ରେସନ କରନ୍ତୁ ଆଉ ଗଣପତି ବାବାଙ୍କୁ ନିଜ ଘରକୁ ଆଣନ୍ତୁ। ଠିକ ଅଛି, ରହିଲି, ଦେଖା ହବ କାଲି ବହୁତ ଗୋଟେ ସୁନ୍ଦର ଭିଡ଼ିଓରେ ଗଣପତି ବାବାଙ୍କ ସହିତ। ବାଇ। ମୁମ୍ବାଇର ଗଣପତି ପୂଜାରେ ଓକେ, ୱେଟ୍ କରନ୍ତୁ।